ମାଧବ ସେବା, ମାନବ ସେବା ହିଁ ଜୀବନର ପରମ ଧର୍ମ। ଏହି କଥାକୁ ଭଲ ଭାବେ ଉପଲବ୍ଧ କରି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଗଙ୍ଗପଡ଼ାଠାରେ ଅନୁଷ୍ଠିତ ହୋଇଥିଲା ଏକ କୁଷ୍ଠରୋଗୀମାନଙ୍କ ସମ୍ମିଳନୀ। ଏଥିରେ ପୁରୀ, କଟକ, ଖୋର୍ଦ୍ଧା ଓ ଭୁବନେଶ୍ୱରର ଆଖପାଖ ଅଞ୍ଚଳର ପ୍ରାୟ 1000ରୁ ଅଧିକ କୁଷ୍ଠରୋଗୀ ଯୋଗ ଦେଇ କିଛି ମୁହୂର୍ତ୍ତ ପରସ୍ପର ମଧ୍ୟରେ ଭାବ ବିନିମୟ କରିବା ସହ ଶେଷରେ ଆୟୋଜକ ଏବଂ ରେଡ୍କ୍ରସ୍ ତରଫରୁ ମିଳିଥିବା ଖାଦ୍ୟ, ବସ୍ତ୍ର ଓ ଅନ୍ୟାନ୍ୟ ସରଞ୍ଜାମ ସ୍ୱହସ୍ତରେ ଗ୍ରହଣ କରିଥିଲେ। ରେଡ୍କ୍ରସ୍ ଭୁବନେଶ୍ୱରର ମୁଖ୍ୟ ସଚିବ ମେଜର କଳ୍ପନା ଦାସଙ୍କ ତତ୍ତ୍ୱାବଧାନରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର Youth Red Cross councillor Sushil Babu, Lions Club Kendrapara ନୀଳଚକ୍ରର ସଭାପତି ତଥା ରେଡ୍କ୍ରସ୍ର ଆଜୀବନ ସଦସ୍ୟ ଦୀପକ ଚୌଧୁରୀ, ସରକାରୀ ଶିଳ୍ପ ତାଲିମ କେନ୍ଦ୍ର ଭୁବନେଶ୍ୱରର Youth Red Cross councillor Laxman Swain ଓ ସ୍ତମ୍ଭକାର, ଯୁବ ସମାଜସେବୀ ତଥା ରେଡ୍କ୍ରସ୍ର ଆଜୀବନ ସଦସ୍ୟ ଅରୁଣ ଦାସ ପ୍ରମୁଖ ବ୍ୟକ୍ତିଗଣ ପହଞ୍ଚି ଦୁଃଖ କଷ୍ଟରେ ଜୀବନ କାଟୁଥିବା ଏହି ଅବହେଳିତ ମଣିଷମାନଙ୍କୁ କମ୍ବଳ, ବେଡସିଟ୍, ରୋଷେଇ ସରଞ୍ଜାମ ଏବଂ ପାଲ ଇତ୍ୟାଦି ସାମଗ୍ରୀ ବଣ୍ଟନ କରିବା ସହିତ ସକାରାତ୍ମକ ଭାବେ ସଂଘର୍ଷ କରି ଜୀବନ ଜୀଇଁବାକୁ ସେମାନଙ୍କ ମନରେ ଆଶା ସଞ୍ଚାର କରାଇଥିଲେ। Report Rajesh Kumar Rana.
Come take my hand and see the world around you. The time is right, just let the light surround you.